ହାଇଦ୍ରାବାଦ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଦେଶବ୍ୟାପୀ ପ୍ରତିବାଦର ବହ୍ନି। ସଂସଦରେ ଉଦ୍ବେଗ, ଅଭିଯୁକ୍ତଙ୍କୁ ଜନତାଙ୍କ ହାତରେ ଛାଡ଼ିବାକୁ ଜୟା ବଚ୍ଚନଙ୍କ ଦାବି। ରାଜନାଥ କହିଲେ, ଆହୁରି କଠୋର ଆଇନ ଆଣିବାକୁ ବି ପ୍ରସ୍ତୁତ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କୁନ୍ଦୁଲି ଘଟଣାର ଖୋଳତାଡ଼ ଆରମ୍ଭ କଲା ଏସ୍ଆଇଟି। ପୀଡ଼ିତାଙ୍କ ମାଙ୍କ ବୟାନ, ନ୍ୟାୟ ନ ମିଳିଲେ ଝିଅ ଭଳି ମରିବି। ଏପଟେ ରାଇରଙ୍ଗପୁର ଅଧ୍ୟାପିକା ମୃତ୍ୟୁ ମାମଲାରେ ଆଇଆଇସି ସସ୍ପେଣ୍ଡ। ନିୟମ କଡ଼ା, ତଣ୍ଡ ବି ଚଢ଼ା। ତଥାପି ରାଜ୍ୟର ପ୍ରମୁଖ ସହରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନର ପୁଳା ପୁଳା ଚିତ୍ର। ଭୁବନେଶ୍ୱରରେ ସିସି କ୍ୟାମେରାରୁ ଧରାପଡ଼ିଥିବା 95 ଜଣଙ୍କ ପାଖକୁ ଗଲା ଇ ଚାଲାଣ। କଟକରେ କାର ନମ୍ବରରେ ଆସିଲା ହେଲମେଟ୍ ଫାଇନ୍। ମୋ ସରକାର ପାର୍ଟ 2ରେ ସାମିଲ ଆବାସ ଯୋଜନା। ଗଦା ଗଦା ଦୁର୍ନୀତି ଅଭିଯୋଗ ଭିତରେ କେମିତି ହେବ ସ୍ୱଚ୍ଛ, ତାକୁ ନେଇ ପ୍ରଶ୍ନ। ଏପଟେ ସବୁ ଚାଷୀଙ୍କୁ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ନ ମିଳିବା ନେଇ ଅସନ୍ତୋଷ। ପିଏମ୍ କିଷାନ ସହ ମିଶ୍ରଣ ସମ୍ଭାବନା। ପଶ୍ଚିମ ଓଡ଼ିଶାରେ ନିଷିଦ୍ଧ କୋଡିନ୍ଯୁକ୍ତ କଫ୍ ସିରପ୍ର ବେଆଇନ ବେପାର। ବଲାଙ୍ଗୀରରେ ଘନ ଘନ ଚଢ଼ାଉ। 2 ଦିନରେ 26,000ରୁ ଅଧିକ ସିରପ୍ ଜବତ। ଡ୍ରଗ୍ସ ବିଭାଗକୁ ଦାୟିତ୍ୱ ଠେଲି ହାତ ଟେକିଦେଲା ସ୍ୱାସ୍ଥ୍ୟ ବିଭାଗ। ପରିବା ଝୁଡ଼ିରୁ ପିଆଜ ଗାଏବକୁ ମାସେ। ଏଣେ ସରକାରଙ୍କ ଡିଣ୍ଡିମ ଫେଲ୍। ମୈତ୍ରୀ ଦୋକାନରୁ ଖାଲି ହାତରେ ଫେରୁଛନ୍ତି ଗ୍ରାହକ। ରାଜଧାନୀରେ ପିଆଜ ବିକିଲା କଂଗ୍ରେସ। ଯୋଗାଣ ମନ୍ତ୍ରୀଙ୍କ ନୂଆ ଆଶ୍ୱାସନା, ନୂଆବର୍ଷରୁ ଦର କମିବ। ଏବଂ ସିଲ୍ ହେଲା ଶ୍ରୀମନ୍ଦିର ସଂଲଗ୍ନ ପ୍ରାଚୀନ ପଞ୍ଜାବୀ ମଠ। ବେଆଇନ ନିଶା କାରବାର ଚାଲିଥିବା ଅଭିଯୋଗରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ମାରିଲା ପ୍ରଶାସନ। ସୁରକ୍ଷା ଜୋନ୍ରେ ଆସୁଥିବାରୁ ମଠକୁ ନେଇ ଲାଗି ରହିଥିଲା ଚର୍ଚ୍ଚା।